ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ନ କରିବା ଯାଏ ବିଜେପି ଆନ୍ଦୋଳନ ଜାରି ରଖିବ। ଆସନ୍ତା 8 ତାରିଖରେ ସାରା ରାଜ୍ୟର 314 ବ୍ଲକରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ। ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ସେପଟେ ଏହାର ଜବାବ ରଖିଛି ବିଜେଡି। କୁନ୍ଦୁଲି ଓ ଇତିଶ୍ରୀ ହତ୍ୟା ଘଟଣାର ଭିଡିଓ ଦେଖାଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ନିମ୍ନ ସ୍ତରକୁ ଖସି ଶସ୍ତା ରାଜନୀତି କରୁଛି ବିଜେପି। ନିର୍ବାଚନକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇ କେବଳ ରାଜନୀତିକରଣ କରିବାକୁ ପ୍ରୟାସ କରିଛନ୍ତି ବିରୋଧୀ ଦଳ, ଆଉ ଲୋକେ ଜବାବ ଦେଉଛନ୍ତି। ଏବେ ମଧ୍ୟ ସେହି ସମାନ ପନ୍ଥା ଆପଣାଇ ରାଷ୍ଟ୍ରୀୟ ସ୍ତରରେ ବଦନାମ କରିବାକୁ ଉଦ୍ୟମ କରାଯାଉଛି ବୋଲି ବିଜେଡି କହିଛି।
ଘଟଣାର ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ଏଭଳି ଏକ ଜଘନ୍ୟତମ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କର ସମ୍ପୃକ୍ତି ଥରେ ବାହାରକୁ ଆସିବା ଦରକାର ଅଛି। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଜାଣି ରଖିବା ଆବଶ୍ୟକତା ଅଛି ଯେ ଏଭଳି ଏକ ଜଘନ୍ୟତମ ଘଟଣାରେ ଜଣେ ସାଧାରଣ ଘରର ଝିଅକୁ ହତ୍ୟା କରିବାରେ ତମର ଯେଉଁମାନେ ତମ ସରକାରର ଅଂଶୀଦାରମାନେ ଯେଉଁମାନେ ସେଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନେ କିଏ ଏକଥା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ଏବଂ ଦୋଷୀ ମନ୍ତ୍ରୀଙ୍କୁ ତମେ ଯେତେ ଦିନ ପର୍ଯ୍ୟନ୍ତ ବହିଷ୍କାର ନ କରିଥିବ, ତା ସହିତ ସିବିଆଇ ଏନକ୍ୱାରି ପାଇଁ ନ କହିଥିବ, ଏ ଆନ୍ଦୋଳନ ଜାରି ରହିବ ପୁରା ଓଡ଼ିଶା ପ୍ରଦେଶ ସାରା।
ବିଗତ କିଛି ଦିନ ହେଲା ଯେଉଁ ପ୍ରକାରର ଅପପ୍ରଚାର, ମିଥ୍ୟା ଅଭିଯୋଗ, ଏକ ଜଘନ୍ୟ ବିଷୟକୁ ନେଇକରି ରାଜନୀତିକରଣ, ଶସ୍ତା ରାଜନୀତି, ଏଇ ଯେଉଁ ବିଷୟ ଗୁଡ଼ିକ ଚାଲିଛି ତାର ପର୍ଦ୍ଦାଫାଶ କରିବା ପାଇଁ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ସମୟ ଆସେ, ନିର୍ବାଚନ ଆସେ, ସେ ବିଜେପୁର ଉପନିର୍ବାଚନ ହେଉ କି 2014ର ନିର୍ବାଚନ ହେଉ, ସେତେବେଳେ ନାରୀ ସୁରକ୍ଷା ବିଷୟରେ ବଡ଼ ଚିନ୍ତିତ ହେଇଯାଆନ୍ତି, ବହୁତ ବଡ଼ ରାଜରାସ୍ତାକୁ ଆସନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଗଲା ପରେ ପୁଣି ଶୟନ ନିଦ୍ରାକୁ ଚାଲିଯାଆନ୍ତି। ଆମେ ଏଇଟା ପ୍ରଥମ ନୁହଁ, ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଏ ପ୍ରକାର ଅନେକ ପ୍ରସଙ୍ଗକୁ ନେଇକି ଆସିବ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କ ପାଖକୁ। କାରଣ ଆମେ ଚାହୁଁଛୁ ସତ୍ୟ ସାମ୍ନାକୁ ଆସୁ।